କେନ୍ଦୁଝର ଜିଲ୍ଲାରେ ବିଲାତିର ଅଭାବୀ ବିକ୍ରି। ଚାଷୀମାନେ ବିଲାତି କିଲୋ ପିଛା 2 ଟଙ୍କାରୁ କମ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝର ସହର ଏବଂ ଏହାର ଆଖପାଖ ଗାଁରେ ଏବେ ପ୍ରବଳ ମାତ୍ରାରେ ବିଲାତି ଅମଳ ହେଉଛି। କିନ୍ତୁ ଜିଲ୍ଲାରେ ଶୀତଳ ଭଣ୍ଡାର ଏବଂ ବିଲାତି ପ୍ରକ୍ରିୟାକରଣ ସଂସ୍ଥା ନଥିବାରୁ ଚାଷୀଙ୍କୁ ମିଳୁନି ବିଲାତିର ସଠିକ୍ ମୂଲ୍ୟ। ଫଳରେ ବାଧ୍ୟ ହୋଇ କମ୍ ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେଣୁ ଏ ଦିଗରେ ସରକାର ତଥା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ବିଲାତିର ଅଭାବୀ ବିକ୍ରି ଯାହାକି ଏବେ କେନ୍ଦୁଝର ଜିଲ୍ଲାରେ ଦେଖାଦେଇଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଡେଲି ମାର୍କେଟରେ। ଆମ ସହିତ ଅଛନ୍ତି କିଛି ଚାଷୀ ଏବଂ ବୁଦ୍ଧିଜୀବୀ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଏହି ସମସ୍ୟା ସମ୍ପର୍କରେ। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି ଏବଂ ବିଲାତିର ବର୍ତ୍ତମାନ କେତେ ଦର ଅଛି କହିଲେ ଟିକେ ବା?
ଆଜ୍ଞା, 2 ଟଙ୍କା ଟଙ୍କେ ଏମିତି ଅଛି।
ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଏକର ଚାଷ ଜମି ଚାଷ କରିଥିଲେ ଏବଂ ବର୍ତ୍ତମାନ ସମସ୍ୟା କ'ଣ, ବିଲାତି ବିକ୍ରି କରି କ'ଣ ସମସ୍ୟା ରହିଛି?
ବହୁତ ଇଏ ହେଇଛି, ମାନେ ବହୁତ କମ୍ରେ ବିକ୍ରି ହେଉଛି। ଆଉ ଏତେ ତେଲ ସାରିକିରି, ଏତେ ଭଡ଼ା ସାରିକି ଆସୁଛୁ, ସେତିକି ପାଉନୁ ଆଜ୍ଞା।
ଆଗରୁ କେତେ ଟଙ୍କା କ'ଣ ବିକ୍ରି କରୁଥିଲେ?
ଆଗରୁ 20-30 ଟଙ୍କା ବିକ୍ରି ହେଉଥିଲା।
ବର୍ତ୍ତମାନ କ'ଣ ପାଇଁ ସେତିକି ଦର ଯାଉନି?
ଆଜ୍ଞା, ହେଉନାହିଁ ଆଉ ଶସ୍ତା ହେଇଯାଇଛି ଆଉ।
କ'ଣ ପାଇଁ, କ'ଣ ବିଲାତି ଅଧିକ ହେଇଛି ନା କ'ଣ ହେଇଛି?
ଆଜ୍ଞା, ଅଧିକ ହେଇଯାଇଛି, ବହୁତ ଜୋର ଅଧିକ ହେଇଯାଇଛି ଆଉ।
କ'ଣ ହେଇଛି, କେତେ ଅଧିକ ହେଇଛି?
ମୁଁ ଧାତିକାରୁ ଆସିଛି। ଆମେ ତ ଠେକା ମୂଲାଣିଆ ଦେଉଛୁ, 60-70 ବିକୁଛୁ। ଆଉ କେଜି ବି ତ ସେଇ ପଡ଼ୁଥିବ ଟଙ୍କାଟେ 2 ଟଙ୍କା ପଡ଼ୁଥିବ। ଆଉ
ଏତେ କମ୍ରେ କ'ଣ ଆପଣଙ୍କର ପଇସା ଉଠୁଛି ଯେତିକି ଆପଣ?
ପଇସା ତ ଉଠୁନାହିଁ, ଯେତିକି ଖର୍ଚ୍ଚ କରୁଛୁ ଖର୍ଚ୍ଚ ବି ଉଠେଇ ପାରୁନାହିଁ, ଗାଡ଼ି ଭଡ଼ା ବି ହେଉନାହିଁ।
ଏଠି ପ୍ରାୟ ଆପଣଙ୍କର ବହୁତ ଆମଦାନୀ ଅଛି, ବହୁତ ଆମଦାନୀ ଅଛି। ବର୍ତ୍ତମାନ ସିଜିନ୍ ପାଇଁ ବିଲାତି ବହୁତ ପ୍ରବଳ। ଏନେ ଚାଷୀ ପଇସା ପାଉନାହାନ୍ତି। ଚାଷୀ ଖୁବ୍ ଯେଉଁ ଟଙ୍କେ କିମ୍ବା 2 ଟଙ୍କା କିଲୋରେ ପଇସା ପାଉଛନ୍ତି, ସେ ଲାଭ ନୁହେଁ, ଆହୁରି ତାଙ୍କ ଲସ୍। ବର୍ତ୍ତମାନ ଯଦି 10 ଟଙ୍କା 12 ଟଙ୍କା କିଲୋରେ ଯାଆନ୍ତା, ଚାଷୀ 2 ପଇସା ପାଆନ୍ତେ, ସେଟା ବି ନାହିଁ।
କ'ଣ ସମସ୍ୟା କ'ଣ?
ସମସ୍ୟା ହେଉଛି ଆମଦାନୀ। ଓଡ଼ିଶା ସାରା ମାଲ ବହୁତ ସବୁଆଡ଼େ ଆମଦାନୀ ବିଲାତି। କେଉଁଝର ଯେତିକି ଆମଦାନୀ ହେଉଛି, ବାହାରକୁ ମାଲଟା ଯାଉନି, ରେଟ୍ ହେବ କୁଆଡ଼ୁ? ମାଲଟା ବାହାରକୁ ଗଲେ, କେଉଁଝର ମାଲଟା ବାହାରକୁ ଗଲା ମାନେ ରେଟ୍ ହୁଅନ୍ତା। କେଉଁଝର ମାଲ ବାହାରେ ନ ଯାଇକି ଏଇଠି ରହୁଛି। କେଉଁଝର ଆଜ୍ଞା ଧରନ୍ତୁ 20 କୁଇଣ୍ଟାଲ ବିଲାତି ଖାଇବ, ଏଠି 60 କୁଇଣ୍ଟାଲ ବିଲାତି ଆସିବ, ତାହେଲେ ବିଲାତି କିଲୋଟା ଟଙ୍କାଟେ କାହିଁ ନ ହେବ?
ପ୍ରତିବର୍ଷ ଏଇ କ'ଣ ସମସ୍ୟା ଏମିତି?
ଏଇଟା ପ୍ରତ୍ୟେକ ବର୍ଷ ସମସ୍ୟା।
କ'ଣ ଭାବୁଛନ୍ତି ସମସ୍ୟାର ସମାଧାନ କ'ଣ?
ସମାଧାନ ଏଇଆ ରହୁଛି, ଯଦି କୌଣସି କିଏ ଗଭର୍ଣ୍ଣମେଣ୍ଟ ଯଦି ଟମାଟୋ ନେଇକି ତାକୁ ରଖିକି ସକ୍ସ କରିକି ଛାଡ଼ିବ, ତାହେଲେ ଟିକେ ରେଟ୍ ଉଠିବ, ଚାଷୀ 2 ପଇସା ପାଇବେ, ସବୁ କରିବେ।
କେଉଁଝର ସଦର ବ୍ଲକର ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଚାଷୀମାନେ ବିଲାତି ଚାଷ କରନ୍ତି। ଆଉ ଏ ବର୍ଷ ପ୍ରଚୁର ପରିମାଣରେ ବିଲାତି ହେଇଥିବାରୁ, ଭଲ ଚାଷ ହେଇଥିବାରୁ ଚାଷୀମାନେ ତାଙ୍କ ଆକ୍ଚୁଆଲ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ସରକାର ଯଦି ଏଥିପାଇଁ କିଛି ପଦକ୍ଷେପ ନିଅନ୍ତେ, ଏଇଟା ଭଲ ହୁଅନ୍ତା। ପଦକ୍ଷେପ ହିସାବରେ ପ୍ରଥମେ ହେଲା ହେଉଛି ଏହାର ପ୍ରକ୍ରିୟାକରଣ କରିକି ଯଦି ରଖନ୍ତେ, ଗୋଟେ ୟୁନିଟ୍ କରାଯାଆନ୍ତା, ତାହେଲେ ଚାଷୀମାନେ ତାକୁ ସସ୍ ଫସ୍ ଅନ୍ୟ ଜିନିଷ କରିକି ଲାଭ ହୁଅନ୍ତେ। ଦ୍ୱିତୀୟ ହେଉଛି ଯଦି ଶୀତଳ ଭଣ୍ଡାର ପ୍ରୋଭିଜନ ପ୍ରତି ପଞ୍ଚାୟତରେ କରାଯାଆନ୍ତା, ତାହେଲେ ପ୍ରତ୍ୟେକ ଚାଷୀ ଉପକୃତ ହେଇପାରନ୍ତେ, ତାଙ୍କ ଏ ଅଭାବ ବିକ୍ରି ଆଉ ଦେଖାଯାଆନ୍ତାନି।
ସମସ୍ୟାରେ ଜୁଝୁଛନ୍ତି କେନ୍ଦୁଝର ଜିଲ୍ଲାର ବିଲାତି ଚାଷୀ। ଏନେଇ ସରକାରଙ୍କ ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଥ ଉତ୍ସବ ପାଇଁ ଜମୁଛି ରାଜଧାନୀର ରାଜପଥ। ଆଜି ପାଳିତ ହେଉଥିବା 80ତମ ପଥ ଉତ୍ସବରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇ ମଜା ଉଠାଉଛନ୍ତି। ଏଥରର ଥିମ୍ ରହିଛି ଇକୋ ଟୁରିଜିମ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, କଣ ବର୍ତ୍ତମାନ ସୂଚନା ଆସୁଛି ପଥ ଉତ୍ସବକୁ ନେଇକି? ସବୁବେଳେ ଗୋଟେ ନିଆରା ଢଙ୍ଗରେ ଗୋଟେ ନୂଆ ଥିମ୍ରେ ସବୁବେଳେ ପାଳନ କରାଯାଏ। ଏଥରର ପଥ ଉତ୍ସବର କଣ ଥିମ୍ ରହିଛି, କିଭଳି ଭାବରେ ନିଆରା ଭାବରେ ପାଳନ କରୁଛନ୍ତି ପଥ ଉତ୍ସବକୁ, ବା ପଥ ଉତ୍ସବରେ ବର୍ତ୍ତମାନ କେତେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣ?
ଦେଖନ୍ତୁ, ରବିବାର ସକାଳ ହେଇଗଲେ ଜନପଥ ଚଳଚଞ୍ଚଳ ହେଇଯାଏ। ଆଜି ମଧ୍ୟ ସେଇ ସମାନ ସ୍ଥିତି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, କାରଣ ଯେଉଁଭଳି ଭାବେ ଲୋକଙ୍କର ଆଗ୍ରହ ରହିଛି ଏଇ ପଥ ଉତ୍ସବ ନେଇକି। ଗୋଟେ ପଟେ ତ ମ୍ୟୁଜିକାଲ ପ୍ରୋଗ୍ରାମ ଚାଲିଛି, ଆଉ ଗୋଟେ ପଟେ କୁନି କୁନି ପିଲାମାନେ ତାଙ୍କର ସ୍କେଟିଂ କରୁଛନ୍ତି। ପ୍ରତି ରବିବାର ଯୋଉଟାକି ଦେଖିବାକୁ ମିଳେ ଏଇ ଯୋଉ ସ୍କେଟିଂର ମଜା, ସ୍କେଟିଂ ସହିତ ଫୁଟବଲ ଖେଳର ମଜା ନେଉଛନ୍ତି କୁନି କୁନି ପିଲାମାନେ। ଆପଣମାନେ ଦେଖିପାରୁଛନ୍ତି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ଏଇ ଯୋଉ ଗୋଟେ ମାନେ ପଥ ଉତ୍ସବ ରହୁଛି, ପ୍ରତି ବୟସ ବର୍ଗର ଲୋକମାନେ ଏଥିରେ ସାମିଲ ହଉଛନ୍ତି। ମାନେ ଆମେ ପଚାରି ବୁଝିବା କେମିତି ରହିଛି। ମ୍ୟାଡାମ, କଣ କହିବେ, ପ୍ରତି ରବିବାର ଏକାଠି ହଉଛନ୍ତି ଗୋଟେ ଜାଗାରେ, କେମିତି ଲାଗୁଛି?
ଶୁଭ ସକାଳ। ମୁଁ ଓଡ଼ିଶା ସ୍କେଟିଂ ଆସୋସିଏସନର ଜଣେ ସଦସ୍ୟ। ପ୍ରତି ସଣ୍ଡେ ଏଇଠି ରାହଗିରି ହୁଏ, ପଥ ଉତ୍ସବ ହୁଏ। ଏଇଥିରେ ପିଲାମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରନ୍ତି। ଏଇଠି ଆପଣ ଦେଖିପାରୁଥିବେ, ସେମାନେ ସ୍କେଟିଂ ଉପରେ ଖେଳୁଛନ୍ତି, ରୋଲ ବଲ୍, ବଲ୍କୁ ଡ୍ରିବଲ୍ କରିକି ପାସ୍ କରିକି ଗୋଲ କରୁଛନ୍ତି। ତାଙ୍କ ଭିତରେ ବହୁତ ଉତ୍ସାହ। ତାଙ୍କର ଏକ୍ଜାମ୍ ଥିବା ମଧ୍ୟ ସେମାନେ ବହୁତ ନମ୍ବରରେ ଆସିକି ପାର୍ଟିସିପେଟ୍ କରିଛନ୍ତି।
ତ ଗୋଟେ ମାଇଣ୍ଡ ଫ୍ରେଶ, କାରଣ ଯୋଉ ଏକ୍ଜାମର ଟେନସନ ଥାଏ ତା ଦେହରୁ ବାହାରି ଗୋଟେ ରିଲାକ୍ସ ହଉଛନ୍ତି ପିଲାମାନେ ୟା ଦ୍ୱାରା।
ଏକ୍ଜାକ୍ଟଲି, ସେମାନେ ବହୁତ ଏନ୍ଜୟ କରୁଛନ୍ତି, ରିଲାକ୍ସ ମୁଡ୍ରେ ଅଛନ୍ତି। ସେମାନେ ଘଣ୍ଟେ ଏମିତି ଟିଭି ଦେଖିକି ସ୍ପେଣ୍ଡ କରୁଛନ୍ତି, ବଟ୍ ସେମାନେ ଏଇଠି ଟିଭି ନ ଦେଖିକି ଫିଜିକାଲ ଆକ୍ଟିଭିଟି କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଆଉ ଫିଟ୍ ରହୁଛନ୍ତି। ଆମେ ପଥ ଉତ୍ସବକୁ ବହୁତ ବହୁତ ଶୁଭେଚ୍ଛା ଜଣେଇବୁ କି ସେମାନେ ଏଇଭଳିଆ ଆଟେମ୍ପ୍ଟ ନେଇଛନ୍ତି, ଯୋଉଥିପାଇଁ କି ଏ ପିଲାମାନେ ବହୁତ ଖୁସି ହେଇପାରୁଛନ୍ତି।
ପିଲାମାନେ ବହୁତ ଖୁସି ହେଇପାରୁଛନ୍ତି, କାରଣ ଏଇ ଗୋଟେ ସମୟ ରହୁଛି ସବୁ ବର୍ଗର ଲୋକମାନେ ସାମିଲ ହଉଛନ୍ତି। କଣ କହିବେ, ପଥ ଉତ୍ସବ ପ୍ରତି ରବିବାର ଏଇ ଯୋଉ କାର୍ଯ୍ୟକ୍ରମ ରହୁଛି, କେମିତି ଲାଗୁଛି?
ଦେଖିକି ଭଲ ଲାଗୁଛି, ବହୁତ ଖୁସି, ଆମେ ଏନ୍ଜୟ କରୁଛୁ।
ଏଥର ଯୋଉ ଥିମ୍ ରହିଛି ଇକୋ ଟୁରିଜିମ, କଣ ଭାବୁଛନ୍ତି କୋଉ ଭଳି ମାନେ ପ୍ରତି ବ୍ୟକ୍ତିଙ୍କର କେତେ ରୋଲ ରହୁଛି ଗୋଟେ ମାନେ ଇକୋ ଟୁରିଜିମ ନେଇକି,
ଏଟା ତ ଆମେ ତ ଆସିଛୁ ଏବେ ଦେଖିବା ପାଇଁ, ବହୁତ ଭଲ ଲାଗୁଛି, କାହିଁକିନା ଏମିତି ଶୋ ପ୍ରତି ସଣ୍ଡେରେ ହେଉଛି ବୋଲି ସମସ୍ତଙ୍କର ଛୁଟି ଅଛି, ଆରାମରେ ମଜା ନେଇପାରୁଛନ୍ତି ସମସ୍ତେ ଏଇ ଖେଳର।
କେମିତି ଲାଗୁଛି? ରବିବାର ରହୁଛି, ଗୋଟେ ତ ଛୁଟି ଦିନ ରହୁଛି, ତା ସହିତ ଏଇଭଳି ଭାବେ ଗୋଟେ ଏନ୍ଜୟମେଣ୍ଟ ହଉଛି, କେମିତି ଲାଗୁଛି?
ବହୁତ ଖୁସିରେ ଲାଗୁଛି। ଏମିତି ହେବା କଥା ରବିବାର ଦିନ। ଆଉ ଆମ ପାଇଁ, ଓଡ଼ିଶା ପାଇଁ ଗର୍ବ କଥା ଏଟା ରବିବାର ଦିନ ହେଉଛି। ସେଥିପାଇଁ ପିଲା ଛୁଆମାନଙ୍କ ପାଇଁ ଭଲ, ଆମ ପାଇଁ ଖୁସିର କଥା।
ଖୁସିର କଥା। ତ ସମସ୍ତେ ଏଥିରେ ସାମିଲ ହଉଛନ୍ତି। କଣ କହିବେ ମ୍ୟାଡମ, କେମିତି ଲାଗୁଛି?
ମୁଁ ତ ପ୍ରାୟ ସବୁ ରବିବାର ଆସେ ଏଇଠି, ସବୁ ଏନ୍ଜୟ କରିବାକୁ ବହୁତ ଭଲ ଲାଗୁଛି। ହଁ, ଏଇଠି ସବୁ ସାଙ୍ଗମାନଙ୍କ ସହିତ ମିଶିକି ଆମେ ବହୁତ ବହୁତ ଏନ୍ଜୟ କରୁଛୁ।
ସମସ୍ତେ ଏଠି ମିଶିକି ସାଙ୍ଗମାନଙ୍କ ସହିତ ଆସିକି ବୁଲୁଛନ୍ତି। କଣ କହିବେ ମ୍ୟାଡମ, ଏକାଠି ରବିବାର ସକାଳୁ ଆଜି ରାଜରାସ୍ତାରେ ମାନେ ଜନପଥରେ ଏକାଠି ହେଇଛନ୍ତି, କେମିତି ଲାଗୁଛି?
ବଢିଆ ଲାଗୁଛି। ସମସ୍ତେ ଗହଳି ଅଛନ୍ତି, ଡ୍ରାମା ସବୁ କରୁଛନ୍ତି, ପ୍ରୋଗ୍ରାମ ସବୁ ଭଲ ଲାଗୁଛି ଦେଖିବା ପାଇଁ।
ପ୍ରତି ବର୍ଷ ପ୍ରତି ସଣ୍ଡେ ଆସନ୍ତି ଆପଣ?
ନାଇଁ, ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ ଆସିକି?
ବହୁତ ଭଲ।
ଏଥର ଥିମ୍ ରହିଛି ଯୋଉ ଇକୋ ଟୁରିଜିମ, କଣ କହିବେ, ପ୍ରତ୍ୟେକ ବ୍ୟକ୍ତିଙ୍କର କେତେ ମାନେ କଣ ଭୂମିକା ରହୁଛି, କଣ କହିବେ?
ପ୍ରତ୍ୟେକ ବ୍ୟକ୍ତିଙ୍କର ଭୂମିକା ରହୁଛି ଇକୋ ଟୁରିଜିମ ଉପରେ। ଆଉ ଏଇଟା ଗୋଟେ ବିରଳ ମୁହୂର୍ତ୍ତ, ମାନେ ବେଶ କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ କିଛି ଟାଇମ୍ ବାହାର କରିକି ଆସିବାଟା ବହୁତ ଆନନ୍ଦ ଲାଗୁଛି।
ସମସ୍ତେ ଏକାଠି ହେଇଛନ୍ତି, ଯେମିତି କହିଲେ ମ୍ୟାଡମ କି କାର୍ଯ୍ୟ ବ୍ୟସ୍ତତା ଭିତରେ କିଛି ସମୟ ବାହାର କରି ଏଇଠି ଏକାଠି ହବା, କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ମୁହୂର୍ତ୍ତ ସବୁ ଉପଭୋଗ କରିବା କଥା।
ସାର୍ କଣ କହିବେ?
କ'ଣ କହିବି, ଭଲ ଲାଗୁଛି।
ସବୁ ସଣ୍ଡେ ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ?
ଆସେ, ପ୍ରାୟ ଆସେ।
ସବୁ ସଣ୍ଡେ କିଛି ନା କିଛି ଗୋଟେ ଥିମ୍ ଥାଏ, ଭିନ୍ନ ଥିମ୍ ଥାଏ।
ମୋର ଏତେଟା ତ ଆଇଡ଼ିଆ ନାହିଁ, ବଟ୍ ଭଲ ଲାଗେ ତ ମୁଁ ଆସେ, ଯେତେବେଳେ ଛୁଟି ମିଳେ, ଫ୍ରି ହୁଏ ଆସେ।
ଯେତେବେଳେ ଫ୍ରି ହୁଅନ୍ତି ଆସନ୍ତି ସମସ୍ତେ ଏକାଠି ରହିକି, କାରଣ ଏଇ ଯୋଉ ରହୁଛି ପ୍ରୋଗ୍ରାମ ପଥ ଉତ୍ସବ ରହୁଛି ପ୍ରତି ଥର ପ୍ରତି ରବିବାର ହେଲେ ସକାଳୁ ସକାଳୁ ଜନପଥ ଚଳଚଞ୍ଚଳ ହେଇଯାଏ। ଆପଣ ଦେଖୁଛନ୍ତି ଗୋଟେ ପଟେ ରହୁଛି ମ୍ୟୁଜିକାଲ ପ୍ରୋଗ୍ରାମ ରହୁଛି, ତା ସହିତ ବିଭିନ୍ନ ଆକ୍ଟିଭିଟିଜ ମଧ୍ୟ ରହୁଛି। ତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଗୋଟେ କହିବାକୁ ଗଲେ ସମସ୍ତଙ୍କୁ ଗୋଟେ ଏଇଟା ଗୋଟେ ଭିନ୍ନ ପରିବେଶ ଗୋଟେ ରହିଛି, ଗୋଟେ ସ୍ମାର୍ଟ ସିଟିର ଗୋଟେ ଏନ୍ଜୟମେଣ୍ଟର ଗୋଟେ ମାଧ୍ୟମ ବର୍ତ୍ତମାନ ପାଲଟି ଯାଇଛି ପଥ ଉତ୍ସବ, ଯାହାକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି।
ଶୁଭଲକ୍ଷ୍ମୀ, ପଥରେ ଉତ୍ସବ, ଜନପଥ ଉପରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, ସବୁବେଳେ ନୂଆ ନୂଆ ଥିମ୍ ନେଇକି ଆସିଛି ପଥ ଉତ୍ସବ। ଏବଂ ଚଳିତ ରବିବାରର ଯାହା ଥିମ୍ ରହିଛି କି ଇକୋ ଟୁରିଜିମ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଅନେକ ସଂଖ୍ୟାରେ ଲୋକମାନେ ସଣ୍ଡେକୁ ମନଭରି ଉପଭୋଗ କରିବା ପାଇଁ ପଥ ଉତ୍ସବରେ ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ପଥ ଉତ୍ସବ ସମ୍ପର୍କରେ ଏବଂ ଲୋକମାନଙ୍କର ତାକୁ ନେଇକି କ'ଣ ପ୍ରତିକ୍ରିୟା ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ସରସ୍ୱତୀପୁର ପଞ୍ଚାୟତର ସମ୍ବଲପୁରରେ ସମସ୍ୟା ଅନେକ ହେଲେ ସମାଧାନ ହେଉନି। ଦୀର୍ଘ ଦିନ ଧରି ଅଞ୍ଚଳରେ ବିଦ୍ୟୁତ ବ୍ୟବସ୍ଥା ହେଉନି, ରାସ୍ତା ନିର୍ମାଣ କଥା ତ ଛାଡ଼ନ୍ତୁ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନି। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ଲୋକମାନଙ୍କର ସମସ୍ୟା ରହିଛି? କୋଉ କୋଉ ସମସ୍ୟା? ବିଦ୍ୟୁତ ସମସ୍ୟା କଥା କହିବା, ରାସ୍ତା ନିର୍ମାଣ କଥା କହିବା, ସ୍ୱାସ୍ଥ୍ୟ ସମସ୍ୟା କଥା କହିବା, କ'ଣ କ'ଣ ସମସ୍ୟା ରହିଛି ଲୋକମାନଙ୍କର, କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ଏଠି ଲୋକଙ୍କର ଅନେକ ସମସ୍ୟା ରହିଛି, ଆଉ ସବୁଠୁ ବଡ କଥା ହେଲା ମାନେ ବାରମ୍ବାର ପ୍ରତିବାଦ କରିଛନ୍ତି, ବାରମ୍ବାର ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ନା ପ୍ରଶାସନିକ ଅଧିକାରୀ ନା ଲୋକ ପ୍ରତିନିଧି କେହି ତାଙ୍କ ଦାବି ଶୁଣୁନାହାନ୍ତି ବା ତାଙ୍କର ଯୋଉ ମୌଳିକ ଆବଶ୍ୟକତା ଗୁଡ଼ିକ ରହୁଛି, ବିଦ୍ୟୁତ ହଉ, ପାଣି ହଉ, ରାସ୍ତା ହଉ, ଏ ସମସ୍ୟା ସମାଧାନ ହେଇପାରୁନି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ ଯୋଡି ହେଇଛନ୍ତି, ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କଣ କଣ ସମସ୍ୟା ରହିଛି, କଣ ଅସୁବିଧା ରହିଛି। ଆଉ ତେବେ ସବୁଠୁ ବଡ କଥା ହେଲା ଯେ ଆପଣ ବାରମ୍ବାର ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ଆଉ କାହାକୁ କାହାକୁ ଜଣେଇଛନ୍ତି, କଣ ପ୍ରତିଶ୍ରୁତି ମିଳିଛି, ଅସୁବିଧା କଣ ଆପଣଙ୍କର?
ପ୍ରତିଶ୍ରୁତି ଦେଖ, ଏଠୁ ସମସ୍ୟା ଉପରେ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା। ଗରିବ ଲୋକଙ୍କର ସମସ୍ୟା କେବେ ମାନେ ସଲ୍ଭ ହଉନି। ମାନେ ତାଙ୍କ ସମସ୍ୟା କୌଣସି ଦିନ କଟିବ ବୋଲି ଗରିବ ଲୋକଙ୍କର ଏତେ ଯେ ସମସ୍ୟା, ମାନେ ରାସ୍ତା କତରୁ, ଲାଇନ କତରୁ ନେଇକି ଆଜି ଜମି ପଟ୍ଟା ଯାଏଁ, ଯୋଉ ମୁଖ୍ୟ ଲକ୍ଷ୍ୟ ସେମାନଙ୍କର ଜମି ପଟ୍ଟା ଥିଲେ ସେମାନେ ପ୍ରତ୍ୟେକ ଜିନିଷଟା ପାଇବେ। ଅଭିଯୋଗ ଉପରେ ଅଭିଯୋଗ, ବିଡିଓ କତରୁ ନେଇକି କଲେକ୍ଟରଙ୍କ କତରୁ ନେଇକି ମୁଖ୍ୟମନ୍ତ୍ରୀ ଯାଏ, ଲୋକଙ୍କୁ ପଦଯାତ୍ରା କରିକି ଆମେ ଯାଇକି ଆଜି ସେଠି ଯାଇକି ତାଙ୍କ ଦାବିପତ୍ର ଦେଇକି ଲିଷ୍ଟ ଦେଇକି ଆସିଲା ପରେ ବି ଏଠି ଗରିବ ଲୋକଙ୍କର ସମସ୍ୟା ତୁଟୁ ନାହିଁ। ଆମକୁ ପ୍ରତିଶ୍ରୁତି ଦେଲେ କି ଦୀର୍ଘ ଦିନ ଦେଇକି ଆମେ ଅତି ଶୀଘ୍ର ଆପଣଙ୍କୁ ପଟ୍ଟା ଆଲର୍ଟ କରିବୁ, ଗରିବ ଲୋକମାନେ ଅଛେ ଆମେ।
ନିଶ୍ଚିତ ପ୍ରତିଶ୍ରୁତି ମିଳିଛି, କିନ୍ତୁ କାମ ଆଜି ପର୍ଯ୍ୟନ୍ତ ହେଇନି। କଣ ଅସୁବିଧା ଆପଣ, ମୁଖ୍ୟ ଅସୁବିଧା କଣ?
ମେନ୍ ହେଲା ଲାଇନ୍ ବିଷୟରେ ଯେ ପୋଲ ସବୁ ଜାଗା ଗଳି ଯାଇଛି, ଆଉ ଇଏ ହାମନି ଏରିଆରେ ପୋଲ ଫୋଲ କିଛି ଇଲେକ୍ଟ୍ରିକ୍ ନାହିଁ।
ବର୍ତ୍ତମାନ ଆପଣ ବିଦ୍ୟୁତ କେମିତି ଜାଳୁଛନ୍ତି ଆଉ ଜଣେଇଛନ୍ତି କି ଆପଣ କାହାକୁ ଯୋଉ ଆମର ବିଦ୍ୟୁତ ନାହିଁ କିଛି ବ୍ୟବସ୍ଥା କରିବାକୁ?
ସାର୍, ଜାନକାରୀ ତ ଦେଉଛି, ଯେ ମେନ୍ ଯେତେ MLA ଯିଏ ହେଲେ ଯାହା କୁହନ୍ତୁ, ଜାନକାରୀ ତ ବହୁତ ଦେଉଛି। ସେମାନେ କହୁଛନ୍ତି ଏ ବର୍ଷ କରିବା, ଆର ବର୍ଷ କରିବା, ଏରକମ କରି କରିକି ମାନେ ଟାଇମ୍ ଚାଲୁଛନ୍ତି ସାର୍। ସେରକମ ସାର୍ ଚାଲୁଛି, ଆଉ କ'ଣ କରୁ ସେଟା।
ନିଶ୍ଚିତ ପ୍ରତିଶ୍ରୁତି କେବଳ ଦଉଛନ୍ତି, କଣ ଅସୁବିଧା ରହୁଛି ସବୁ?
ଆମର ତ ଏଇ ପାଣି ପାଇଁ ବହୁତ ପ୍ରୋବ୍ଲେମ ହଉଛି। ପାଣି ସମସ୍ୟାଟା ହଉଛି, ଆମେ 1 କିଲୋମିଟର ଯାଇକି ପାଣି ଆଣୁଛେ। ପାଣି ଆଣିବା ପାଖରେ ବି ସେ ଲୋକମାନେ ଗାଳି ଦଉଛନ୍ତି, ଗାଳି କରୁଛନ୍ତି। ଏ ଗାଁର ସମସ୍ୟା ହଉଛି ମାନେ ଏଇ ପାଣି ମେନ୍ ହଉଛି, ପାଣି ନାହିଁ ଏକରେ ଆମର ମାନେ ପିଲାମାନଙ୍କର ଭବିଷ୍ୟତ କିଛି ନାହିଁ, ସବୁ ଅନ୍ଧାର ହେଇଯାଉଛି। ତାପରେ ପଟ୍ଟା ପତି ଆମର କିଛି ନାହିଁ।
ନିଶ୍ଚିତ ପାଣି ନାହିଁ, ବିଜୁଳି ନାହିଁ। ମ୍ୟାଡାମ, କଣ ଅସୁବିଧା ରହୁଛି, କଣ ଆବଶ୍ୟକ ରହିଛି?
ଆବଶ୍ୟକତା ରହିଛି ମାନେ ଆଙ୍କର ଗାଁରେ ଯେ ଗରିବ ଲୋକମାନଙ୍କର ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପାଣିରେ କିମ୍ବା କାଦୁଅରେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି, ଏମାନଙ୍କୁ ଅସୁବିଧା ଫିଲ୍ କରୁଛନ୍ତି। ତାଙ୍କୁ ସୁରକ୍ଷିତ ଦିଆହଉ ଏବଂ ତାଙ୍କୁ ରାସ୍ତା କରାଦିଆହଉ। ରାସ୍ତାରେ ବି ତାଙ୍କୁ ସ୍ୱାଭାବିକ ମିଳିବ, ତାଙ୍କୁ ରାସ୍ତାରେ ବି ଯିବା ଆସିବା ପାଇଁ ବି ମିଳିବ। ଆଉ ତାଙ୍କୁ ବିଦ୍ୟୁତ ନାହିଁ, ତାଙ୍କର ସେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କୁ ବିଦ୍ୟୁତ ବି ଯୋଗାଇ ଦିଆଯାଉ। ତେଣୁ କରିକି ଏସବୁ ସମସ୍ୟା ରହିଛି ଏମାନଙ୍କର, ଗରିବ ଲୋକମାନଙ୍କୁ।
ନିଶ୍ଚିତ ଅନେକ ସମସ୍ୟା। ମାଉସୀ, କଣ ଆପଣଙ୍କ ସମସ୍ୟା ରହିଛି?
ଭାତା ଆମର 50-60 ବର୍ଷ ହେଇଗଲାନି, ଏବେ ବି ଭାତା ପାଉନାହିଁ। କେବେ ମିଳିବ ଭାତା? ଆମେ କିସ ମଡ଼ାପଦାରେ ଭାତା ମିଳିବ?
ବୟସ୍କ ଲୋକ ରହିଛନ୍ତି, କିନ୍ତୁ ତାପରେ ବି ଅସୁବିଧା ସମ୍ମୁଖୀନ ହେଇପାରନ୍ତି। ଯେତେବେଳେ ଆପଣ ଆଲୋଚନା କରିଥିଲେ, ଆପଣ କଣ କହିଥିଲେ, କେତେ ଦିନ ଭିତରେ ଦିଆଯିବ ବା କଣ ଅସୁବିଧା ରହିଛି, କଣ କାରଣ ରହିଛି?
ଅସୁବିଧା ଆଙ୍କର ଯେହେତୁ ଆମର ଯୋଉ ସରପଞ୍ଚ ଅଛନ୍ତି ଏଠିକି, ଆମର ଯୋଉ କଲେକ୍ଟର କି ବିଡିଓ ଅଛନ୍ତି, ଆମେ ତାଙ୍କ ସାଥିରେ ବହୁତ ବହୁତ ପ୍ରକାର ଆଲୋଚନା କରିଛୁ। ଆଲୋଚନା କଲା ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଏମାନଙ୍କର କାମ କରେଇଦେବେ ବୋଲି, କିନ୍ତୁ ଆଙ୍କର କିଛି କାମ ହେଇପାରୁନି। ଆମେ ନିଜେ ବିଡିଓଙ୍କ କତିକି ବି ଯାଇଛୁ, ବିଡିଓଙ୍କ ସାଙ୍ଗରେ ଦେଖା କରିଛୁ। ବିଡିଓ ଲାଷ୍ଟରେ କହିଛନ୍ତି ହଁ ଏମାନଙ୍କୁ ରାସ୍ତା ବହୁତ ଶୀଘ୍ର ମାନେ ପଠେଇଦେବୁ, ମାନେ ରାସ୍ତାଙ୍କର ଯୋଉ ବି ମାଲ ମେଟେରିଆଲ ଅଛି ବହୁତ ଶୀଘ୍ର ପଡ଼ିବ। ସବୁଆଡ଼େ ଯୋଉ ଏଇ ଯୋଉ ଆମର ଯୋଜନା ଚାଲିଛି ରାସ୍ତାର, ଯୋଉ ଆମର ମୋଦି ବାବୁଙ୍କର ଯୋଉ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରେ ରାସ୍ତା ସଡ଼କ ଯୋଜନା, ତାଙ୍କର ସେଇ ସବୁ ଯୋଜନା ବି ସେ ପାଇପାରୁନାହାନ୍ତି। ବହୁତ ଶୀଘ୍ର ଏମାନଙ୍କୁ ରାସ୍ତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ କାମ କିଛି ହେଇପାରୁନି। ଆମେ ବି ଚାହୁଁଛୁ, ତାଙ୍କ ପାଖରେ କହୁଛି ଯେ ସେମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ସବୁ ସିଏ ବି ପୂରଣ କରନ୍ତି, ସେମାନଙ୍କୁ ରାସ୍ତା ବି ଯୋଗାଇ ଦିଅନ୍ତି। ରାସ୍ତା ଯୋଗାଇ ଦେଲା ପରେ ଏମାନେ ସବୁ ଜିନିଷର ସୁବିଧା ପାଇବେ, ଛୁଆ ସ୍କୁଲ କତରୁ ନେଇକି ପଢା କତରୁ ନେଇକି ତାପରେ ଚାଲିଗଲା ଯୋଉ ଆଙ୍କ
ନିଶ୍ଚିତ ସୁବିଧା ଅନେକ ଆବଶ୍ୟକ ରହିଛି। ଯେତେବେଳେ ରାସ୍ତା ଆପଣଙ୍କର ଖରାପ ରହିଛି ଆଉ ବିଦ୍ୟୁତ ନାହିଁ, ସେତେବେଳେ ପିଲାଭଳି ପାଠ ପଢିବାରେ ବି ତ ଅସୁବିଧା ହଉଥିବ।
ହୁଁ ସାର୍, ବହୁତ ହେଉଛି। ଛୁଆଗୁଡ଼ା ଯାଇପାରୁନାହାନ୍ତି, ଛୁଆଗୁଡ଼ା ଯାଇପାରୁନାହାନ୍ତି। ଛୁଆ ମାନେ ପରେଶାନୀ ହେଲେ ଛୁଆଗୁଡ଼ା ସବୁ ବୁଲି ଯାଉଛନ୍ତି। ସ୍କୁଲ ଯିବା ଦରକାର, ତାଙ୍କର ଖେଳୁଛନ୍ତି ଇଆଡ଼େ, ଟାଇମ୍ ପାସ୍ ତାଙ୍କର କରୁଛନ୍ତି। ସେରକମ ଛୁଆଗୁଡ଼ାକ ପରେଶାନୀ ବେଶୀ ହେଉଛି ସାର୍।
ଫେବୃଆରୀ ମାସ ନ ସରୁଣୁ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ଗରମ ଓ ଗୁଳୁଗୁଳିରେ ସମଗ୍ର ରାଜ୍ୟ ସନ୍ତୁଳି ହୋଇଥିବା ବେଳେ କଟକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। କିଛି ଦିନ ହେଲା ସହରରେ ପାରଦ 37 ଡିଗ୍ରୀ ଉପରେ ରହୁଛି। ଫଳରେ ଲୋକଙ୍କ ସହ ପଶୁପକ୍ଷୀମାନେ ମଧ୍ୟ ଖରା କଷ୍ଟ ଅନୁଭବ କରୁଛନ୍ତି। ସେପଟେ କଟକ ହରିଣ ପାର୍କରେ ଥିବା ହରିଣଙ୍କ ସୁରକ୍ଷା ନେଇ ବଢ଼ିଛି ଚିନ୍ତା। ଖରା ଓ ଗରମରୁ ଏହି କୋମଳ ପ୍ରାଣୀଙ୍କୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ଗରମ ବଢ଼ିଲେ ଆଗକୁ ସମସ୍ୟା ସୃଷ୍ଟି ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ନେଇ ତୁଳସୀପୁର ହରିଣ ପାର୍କରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯାହା ଫେବୃଆରୀ ମାସରେ ପାଣିପାଗ ବିଭାଗର କହିବା କଥା ସବୁଠାରୁ ଅଧିକ ଖରା ଅନୁଭୂତ ହୋଇଛି, ତ ସ୍ୱାଭାବିକ ଭାବରେ ଆଗକୁ ମଧ୍ୟ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି, ତାତି ବଢ଼ିବ ମଧ୍ୟ।
ସେପଟେ ଯଦି ଆମେ କହିବା ତେବେ ହରିଣ ପାର୍କ କଥା, ହରିଣମାନଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ଖରାରୁ କିଭଳି ଭାବରେ ସେମାନଙ୍କୁ ରକ୍ଷା କରାଯିବ, ସେ ନେଇକି ପ୍ରସ୍ତୁତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବଂ କର୍ତ୍ତୃପକ୍ଷଙ୍କର କ'ଣ କହିବା କଥା?
ଦେଖନ୍ତୁ, ଯଦି ଆମେ କଟକ ସହର କଥା ସ୍ନିଗ୍ଧା କହିବା, ତେବେ ଗତକାଲି ରେକର୍ଡ ହୋଇଛି 37 ଡିଗ୍ରୀ ସେଲସିୟସ୍। ତେଣୁ ଇଏ ଟେମ୍ପରେଚର ଆହୁରି ଆଗକୁ ରାଇଜ୍ କରିବ। ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିସାରିଛି। ଆମେ ବର୍ତ୍ତମାନ ଡିଅର ପାର୍କରେ ଅଛୁ। ଯଦି ଭିଜୁଆଲ ଆପଣ ଦେଖିବାକୁ ଚାହିଁବେ, ସିଧା ଚିତ୍ର ଡିଅର ପାର୍କର ଇଏ ଚିତ୍ର। ଗଛ ସଂଖ୍ୟା ବହୁତ କମ୍ ରହିଛି ଏବଂ ଗଛ ଯାହା ବି ରହିଛି ହତା ବାହାରେ, ହତା ଭିତରେ ବହୁତ କମ୍ ସଂଖ୍ୟକ ଗଛ ରହିଛି। ଏବଂ ସେଡ୍ କଥା ଯଦି କହିବା, ଏତେ ବଡ଼ ହରିଣ ପାର୍କ ମାତ୍ର ସେଡ୍ ଚାରୋଟି ରହିଛି ଏବଂ ବଡ଼ ଗଛ କଥା ଯଦି କହିବା, ଚାରୋଟି ମାତ୍ର ବଡ଼ ଗଛ ରହିଛି। ତେଣୁ ଖରାର ସିଧାସଳଖ ପ୍ରଭାବ ଏଇ ନିରୀହ ପ୍ରାଣୀମାନଙ୍କ ଉପରେ ପଡ଼େ। ତେଣୁ ତାକୁ ଦୃଷ୍ଟିରେ ରଖି ଖରାଦିନ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, ଯାହା ଆମ ସହିତ ଅଛନ୍ତି କର୍ମଚାରୀ ବା କେୟାରଟେକର ଅଛନ୍ତି ଡିଅର ପାର୍କ, ତାଙ୍କ ସହିତ ଆଲୋଚନା ଆମେ କରିବା। ତେଣୁ ତାଙ୍କ ଯାହା କହିବା ରହିଛି, ସ୍ପେଶାଲ କେୟାର ଦରକାର ହୁଏ ଖରାଦିନ ପାଇଁ ଏବଂ ସେ କେୟାର ନେବା ସେ ଆରମ୍ଭ କରିସାରିଲେଣି। ଏବଂ ଯେହେତୁ ପୂର୍ବାନୁମାନ କରାଯାଉଛି ଆଗକୁ ଟେମ୍ପରେଚର ଆହୁରି ବଢ଼ିବ, ତେଣୁ ଏ କେୟାର ତାଙ୍କୁ ମଧ୍ୟ ସେତିକି ବଢ଼ିବ। ଅନ୍ୟଥା ଛୋଟ ଜାଗା ଥିବାରୁ ଏବଂ 188ଟି ହରିଣ ବର୍ତ୍ତମାନ ପହଞ୍ଚିଲେଣି। ତେଣୁ ସଂଖ୍ୟା ଏମାନଙ୍କର ଥିଲା 81 ମସିହାରେ ମାତ୍ର 6ଟି। ତେଣୁ ଜାଗା ଯେଉଁଠୁ ଗୋଟେ ପଟେ କମ୍ ରହୁଛି ଏବଂ ଅଳ୍ପ ସଂଖ୍ୟକ ଜାଗାରେ ଏତେ ସଂଖ୍ୟକ ହରିଣ ରହିବା ଏବଂ ସେମାନଙ୍କ ଯତ୍ନ ନେବା ମଧ୍ୟ ଏକ ପ୍ରକାର କାଠିକର ପାଠ। ଆମ ପାଖରେ ଶିବବାବୁ ଅଛନ୍ତି। ଶିବବାବୁ, ଆପଣ ତ 40 ବର୍ଷ ହେଲା ଯତ୍ନ ନେଉଛନ୍ତି। ଖରାଦିନ ପାଇଁ ସ୍ପେଶାଲ କେୟାର କ'ଣ ଦରକାର ଏବଂ ନେବା ଆରମ୍ଭ ଆପଣ କଲେଣି?
ଖରାଦିନେ ଆମେ ତାଙ୍କର ତଳେ ପାଣି ପକାଇବା, ସ୍ପ୍ରିଙ୍କଲର ଲଗାଇବା, ଏସବୁ ସିଷ୍ଟମ୍ ଆରମ୍ଭ କରିଛୁ। ଆଉ ତାପରେ ଖରାଦିନ ଆଉ ଟିକିଏ ଆସିଗଲେ ଆମେ ତାଙ୍କର ଜଳୀୟ ଅଂଶ ଖାଦ୍ୟ କିଛି ଆରମ୍ଭ କରିଛୁ। ଗ୍ଲୁକୋନ୍ ଡି ଆଉ ORS ତାଙ୍କର ସିଷ୍ଟମ୍ ସବୁ କିଛି ଆମର ପ୍ରିପାରେସନ୍ କରିସାରିଛୁ। ତେଣୁ ସେ ତାକୁ ଦେବା ଆରମ୍ଭ କରିବାକୁ ଲାଗିବୁ। ଆଉ ତାପରେ ତାଙ୍କର ଖରାରୁ ଦାଉରୁ ମୁକ୍ତି ପାଇବେ ବା ଖରା କ'ଣ ନ ହେବ, ଆମର ଏଇ 11ଟା 12ଟା ଭିତରେ ଆମର ପାଣି ପକାଇଲା ପରେ ତାଙ୍କର ଥଣ୍ଡାଟା ରହିବ ଏବଂ 4ଟା ବେଳେ ପାଣି ପକାଇ ତାକୁ ରଖିଲା ପରେ ଥଣ୍ଡା ମଧ୍ୟାହ୍ନ ଭିତରେ ଖରାଟା ଆସିବ, ଧୂପ ଉଠେଇବ, ସେ ସମୟରେ ଥଣ୍ଡା ରହିବା ପାଇଁ ତାକୁ ଚେଷ୍ଟା କରିବୁ। ଏସବୁ ପ୍ରକାର ନାନା ପ୍ରକାର ଚେଷ୍ଟା କରିବା ପାଇଁ।
ବର୍ତ୍ତମାନ ଫେବୃଆରୀ ମାସ ଶେଷ ହେଇନି, 37 ଡିଗ୍ରୀ ଟେମ୍ପରେଚର ପହଞ୍ଚିଲାଣି। ଆଗକୁ ବହୁତ ବେଶ ବଢ଼ିବ। ଗତ ବର୍ଷ ଯାଇଥିଲୁ 45 ଉପରୁ ଯାଇଥିଲା। ଏତେ ଖରା ହେଲେ ସେ ଖରା ପାଇଁ କି କ'ଣ ପ୍ରସ୍ତୁତି ଆପଣ ଅଛି ଏବଂ କ'ଣ ବ୍ୟବସ୍ଥା କରାଯାଏ ସେତେବେଳେ ଆପଣଙ୍କ ପାଇଁ?
ସେତେବେଳେ ପାଣି, ଏଇସବୁ ପାଣି ବ୍ୟବସ୍ଥା କରାଯିବ। ପାଣିଟା ନିହାତି ପାଣି ପକାଇବା, ପାଣିର ବନ୍ଦୋବସ୍ତ ରଖିବା, ପାଣି ପିଇବା, ତାଙ୍କର ପାଣି ପିଇବାଟା କେମିତି ସୁବିଧାଜନକ ହେବ। ପାଣି ପିଇବା 24 ଘଣ୍ଟା ପାଣିର ତାଙ୍କର ପାଣିର ଆବଶ୍ୟକ ଅଛି ଏବଂ ପାଣିଟା ରହିବା ଦରକାର ନିହାତି। ତେଣୁ ଥଣ୍ଡାଟା ରହିବା ଆବଶ୍ୟକ, ଚିନ୍ତା କରିବୁ ଆଉ କ'ଣ।
ବର୍ତ୍ତମାନ ଯେହେତୁ ଆମେ ଗଛ ସଂଖ୍ୟା ଦେଖୁଛୁ କମ୍ ଅଛି, ଅବଶ୍ୟ ଗଛ ଉଧେଇ ପାରୁନି ଏଥିପାଇଁ ଯେ ଯାହା ଆପଣ କହୁଥିଲେ ହରିଣମାନେ ଗଛ ଚାରା ଖାଇ ଦେଉଛନ୍ତି। ତେଣୁ ଛାଇର ସମସ୍ୟା ଆପଣ ଦେଖୁଛେ ଆମେ ଏଠି ଏବେଠୁ ଅନୁଭବ ହେଲାଣି, କାରଣ ହରିଣମାନେ ଦୂରରେ ଛାଇ ଜାଗାରେ ଏବେ ଅଛନ୍ତି। ଛାଇ ପାଇଁ କି କ'ଣ ବ୍ୟବସ୍ଥା ହେଇଛି ଏବଂ ଖରା ଅଧିକା ହେଲେ ମଧ୍ୟାହ୍ନ ସମୟରେ କେମିତି ବ୍ୟବସ୍ଥା ଆପଣ କରାଯାଏ?
ସେ ଚାରିପଟେ ଗଛ ସଂଖ୍ୟା ପ୍ରବଳ କରିଦେଇଛୁ, କିନ୍ତୁ ଭିତର ଗଛଟା ସେତେ ଆମର କରିପାରିନଥାଉ। ଯାହା ଯେତିକି କରିଛୁ ଅଳ୍ପ କରିଛୁ, ସଂଖ୍ୟକ କରିଛୁ, କିନ୍ତୁ ଚାରିପଟ ଗଛଟାକୁ ପୁରା ପ୍ରଚୁର ଭାବରେ ବଢ଼େଇକିରି ଆମେ ସଫିସିଏଣ୍ଟ ରଖିଛୁ। ଚାରିପଟ ଖରାଟାକୁ ଭିତରକୁ ଆସି ନପାରିବୁ।
ଆମ ଜରିଆରେ ସରକାରଙ୍କ ପାଖରେ ନିବେଦନ କ'ଣ ରହିବ, କ'ଣ ଅଧିକା ଦରକାର ହେଉଛି ଆପଣଙ୍କ ଡିଅର ପାର୍କ ପାଇଁ ବା ହରିଣମାନଙ୍କ ପାଇଁ?
ସେ ଜାଗା କିଛି ଆଉ ଅଧିକ ଜାଗା ମିଳିଲେ ଆମେ ଯାହା କିଛି ଗୋଟେ ହରିଣମାନଙ୍କର ସୁବିଧା ରଖିପାରିବୁ। ଆଉ
ଜାଗା ନିହାତି ଭାବେ ଅଧିକା ଆବଶ୍ୟକତା, କାରଣ ଛୋଟ ଜାଗାରେ ବର୍ତ୍ତମାନ ପାଖାପାଖି 190 ହରିଣ ରହିଲେଣି। ଆମ ସହିତ ଅଛନ୍ତି କର୍ପୋରେଟର, ଅବଶ୍ୟ ପୂର୍ବତନ କର୍ପୋରେଟର, ସିଏମ୍ସି ତ ଭାଙ୍ଗିଯାଇଛି ବର୍ତ୍ତମାନ। ଯଦି କହିବା ରମଜାନ ବାବୁ, ସିଏମ୍ସି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଏ? ବର୍ତ୍ତମାନ ଖରାଦିନ ଆସିଲା, ନିରୀହ ପ୍ରାଣୀମାନେ ବର୍ତ୍ତମାନ ମଣିଷଙ୍କ ଏକ ପ୍ରକାର ଉପରେ ନିର୍ଭରଶୀଳ, କେମିତି ଆପଣ ମ୍ୟାନେଜ କରନ୍ତି, କ'ଣ ବ୍ୟବସ୍ଥା ସବୁ କରାଯାଏ?
ସିଏମ୍ସି ତରଫରୁ ହିଁ ସବୁ ପ୍ରକାର ବ୍ୟବସ୍ଥା ହିଁ କରାଯାଏ। ଲଗାତାର 40-45 ବର୍ଷ ହେଲା ସିଏମ୍ସି ଏହାର ଦାୟିତ୍ୱ ନେଇଛି। ପ୍ରଥମେ ଫରେଷ୍ଟ ଡିପାର୍ଟମେଣ୍ଟ କରିଥିଲା, ଯେବେଠୁ ସିଏମ୍ସି ଦାୟିତ୍ୱ ନେଇଛି ଆପଣ ଦେଖନ୍ତୁ ସେ ହରିଣମାନେ ପୁରା ହୃଷ୍ଟପୁଷ୍ଟ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଜାଗାର, ଯେଉଁଠି ଏ ପ୍ରାଣୀ ଦୌଡ଼ିବା ବୁଲିବା ପ୍ରାଣୀ ସେମାନଙ୍କର ସଂଖ୍ୟା ଏଠି ବହୁତ 190 ପାଖାପାଖି ହେଲାଣି। ଏଇ 20ରୁ 25ଟା ଏଇଠି ରହିବା କଥା। ଦ୍ୱିତୀୟ ତୃତୀୟ ହରିଣ ପାର୍କ କଟକ ସହର ଆଉ କୋଉଠି ପେରିଫେରିରେ ହେବା ଦରକାର। ଜାଗାର ଚିହ୍ନଟ ହେଇଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି ପ୍ରଶାସନ ଆଗରେ। କେଉଁଠି ଜଳାଶୟ ଜାଗା ଅଛି, କେଉଁଠି ଇରିଗେସନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଜାଗା ଅଛି, ଏଇ ତରିକା ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏପଟେ ଦେଖନ୍ତୁ ଖରାଦିନ ପାଇଁ ତ ଯାହା କହିଲେ କେୟାରଟେକର, ସେ ସବୁ ପ୍ରକାରର ବ୍ୟବସ୍ଥା ଏଇଠି ରହିଛି।
ସେକେଣ୍ଡ ଡିଅର ପାର୍କ ଫାଇଲ କୋଉଠି ଅଟକିଛି, କ'ଣ ପାଇଁ ପ୍ରୋସେସ ହେଇପାରୁନାହିଁ?
ଦେଖନ୍ତୁ, ଆମେ କାଉନସିଲରେ ବାରମ୍ବାର ଦୁଇଥର ତିନିଥର ୟାକୁ ପାସ୍ କରି ରହିଛୁ। ଆଉ ଏ ଫରେଷ୍ଟ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ, ଇରିଗେସନ ଆମର ଲ୍ୟାଣ୍ଡ ଇଏରେ ଆପଣଙ୍କ ସମସ୍ତେ ମିଶିକି ମିଳିତ ଏ କାର୍ଯ୍ୟ କରିବା କଥା। ସେମାନେ ଚାଲିଛି, ଦୁଇ ତିନିଟା ମିଟିଂ ହେଇଛି, କିନ୍ତୁ ମୁଁ ଭାବୁଛି ଇଚ୍ଛା ଶକ୍ତିର ଅଭାବ।
ନଭେଶ, ଖରାଦିନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତ କରାଯାଇଛି ଏବଂ ସ୍ୱତନ୍ତ୍ର କେୟାରଟେକର ଯିଏ ଯାହା ପ୍ରତିକ୍ରିୟା କହୁଥିଲେ କି ସ୍ୱତନ୍ତ୍ର ଭାବରେ ସେମାନଙ୍କର ତଦାରଖ ମଧ୍ୟ କରାଯାଉଛି, ତାଙ୍କର କେୟାର ମଧ୍ୟ ନିଆଯାଉଛି, କିନ୍ତୁ ଜାଗାର ଅଭାବ ରହୁଛି। ଯେହେତୁ ଏତେ ମାତ୍ରାରେ ଅଧିକ ହରିଣ ରହିଛନ୍ତି, ପର୍ଯ୍ୟାପ୍ତ ଜାଗା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟ ସରିଛି, ଆମେ ତ କହିବୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।